ରଜରେ ଭିଜିବ ଓଡ଼ିଶା। 3 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର କିଛି ସ୍ଥାନରେ ବର୍ଷା ବି ହୋଇଛି। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 40 ଉପରେ ତାପମାତ୍ରା। ତେବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ 2-3 ଦିନରେ ମୌସୁମୀ ଛୁଇଁବ।
ଆସିବ ଆସିବ ବୋଲି ଏବେ ଆଶା ବଢ଼ାଇଛି ମୌସୁମୀ। ରଜରେ ଭିଜିବ ଓଡ଼ିଶା। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ବି ହୋଇଛି। ଫଳରେ ହ୍ରାସ ପାଇଛି ତାପମାତ୍ରା। ଏପରିକି ଦକ୍ଷିଣ ଓଡ଼ିଶାର ଝରିଗାଁରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚି ସାରିଛି। ଏଠାରେ ବର୍ଷା ବି ଆରମ୍ଭ ହୋଇସାରିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ। ଏହାସହ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଆମର ଉପକୂଳ ସମେତ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ଏବଂ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଅନ୍ୟପଟେ ଏବେ ବି ଅଧିକାଂଶ ସ୍ଥାନରେ ଗରମ ଜାରି ରହିଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 42.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ଆଗାମୀ 2 ଦିନ ପାଇଁ ଏବେ ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଟକ ଓ ଭୁବନେଶ୍ୱରରେ ପାଗ ଶୁଖିଲା ରହିବ। ତେବେ 15 ତାରିଖ ସନ୍ଧ୍ୟା ପରଠାରୁ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆମର ପ୍ରାକ୍ ମନସୁନ୍ ଯେଉଁ ଇଣ୍ଡ୍ୟୁସ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବଢ଼ିବାର ବି ବହୁତ ସମ୍ଭାବନା ରହୁଛି। ଆଉ 16 ତାରିଖ ଅନୱାର୍ଡ଼ସ୍ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବି ଗୋଟେ ୱିକ୍ ପର୍ଯ୍ୟନ୍ତ ଭଲ ବର୍ଷା ପାଇବାର ବି ସମ୍ଭାବନା ରହୁଛି।
16 ତାରିଖ ପରଠୁ ଆଉ 35 ଡିଗ୍ରୀ ଉପରକୁ ଯିବ ନାହିଁ ତାପମାତ୍ରା। 23 ତାରିଖରୁ ରାଜ୍ୟରେ ଭାରି ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।